ଆଗରୁ ଲୋକ ଏତେ ଡିପ୍ରେସନରେ ରହୁନଥିଲେ। ଆଗରୁ ହେଉଥିଲା କ'ଣ, ସମସ୍ତଙ୍କର କାମ ସମସ୍ତେ କରନ୍ତି। ଜଣେ ଯାଉଛି ହଳ କରିବା ପାଇଁ, ଭାଇ ମୁଁ ଯାଉଛି, ତୁ ଯିବୁ କିରେ? ହଁ, ମୁଁ ବି ଯିମି, ଚାଲ, ମୁଁ ଆସିମି ଆଉ କିଛି ସମୟ ପରେ। ତାଙ୍କ ସମୟ ଅନୁସାରେ ସେମାନେ କରନ୍ତି। ଏବେ କ'ଣ ହେଲାଣି, ମାନେ ସିଏ କରିବା ପୂର୍ବରୁ ମୁଁ କେମିତି କରିମି, ତାଠୁ ମୁଁ ଅଧିକ କେମିତି କରିମି। ଆଗରୁ ସେସବୁ ଜିନିଷ ନଥିଲା। ଆଗରୁ ଲୋକ ଭାବନ୍ତି, ଭାଇ ମୋର ଏତିକି କାମ ହେଇଯାଇଛି, ବାସ୍, ଆଉ ୟାଠୁ ଅଧିକ ମୋର ଦରକାର ନାହିଁ, ମୋର ଏତିକି ନିହାତି କରିବା ଦରକାର, ମୁଁ କରିଦେବି, ଏତିକି ଖଟିବାର ଅଛି ତ ମୁଁ ଖଟିଦେବି। କିନ୍ତୁ ଏବେ କ'ଣ, ଆମେ ଯଦି 8 ଘଣ୍ଟା 10 ଘଣ୍ଟା ଖଟୁଛନ୍ତି ନା, ଆହୁରି ଆମକୁ ଆମେ ଭାବୁଛନ୍ତି ଆହୁରି ଆମେ ଅଧିକ ଖଟିଆ। କାହିଁକି ନା ଆମେ ଯେଉଁ ଖଟୁଛନ୍ତି ନା, ଆମକୁ ହେଉନି। କାହିଁକି ହେଉନି? ଆମେ ଇଚ୍ଛା ଆମର ବହୁତ ବହୁତ କିଛି କରିବାର ଅଛି। ଯଦି ଆମକୁ ମିଳି ବି ଯାଉଛି ନା, ସେ ଇଚ୍ଛା ପୁଣି ଗୋଟେ ନୂଆ ଇଚ୍ଛା ପୂରଣ କରିବା ପାଇଁ କି ଉତ୍ପନ୍ନ କରେଇକି ଯାଉଛି। ଗୋଟେ ପୂରଣ ହେଉଛି, ଆଉ ଗୋଟେ ଇଚ୍ଛା ହେଉଛି। ତ ଇଏ ଆମକୁ ଇଚ୍ଛା ଆମକୁ ବାର ବାର କାମ କରିବା ପାଇଁ ପ୍ରେସର କରୁଛି। ଇଚ୍ଛାକୁ ଧୀରେ ଧୀରେ କମେଇବା ଦରକାର। ଆମେ କ'ଣ କରିବା ଦରକାର ସେଇଟା ଭାବିବା ଦରକାର। ଆମେ ଧୀରେ ଧୀରେ ସେଇ କଥାଟା ଭାବିଲେ ଆମେ ନିଶ୍ଚିତ ଚେଞ୍ଜ ହେଇଯିବା।